ଯୁଦ୍ଧ ଥମିଛି, କିନ୍ତୁ ସେ ପାକିସ୍ତାନକୁ, ସେ ବେଇମାନ ପାକିସ୍ତାନକୁ ପାଣି ଦେବିନି କି ଭିସା ଦେବିନି। ଦର୍ଶକ ବନ୍ଧୁ, କାଲି ପାଣି ଭିସା ନୁହଁ, 12ଟି କଟକଣା ଯେଉଁ ଲଗାଇଛି, ସେ 12 କଟକଣା ବଳବତ୍ତର ରହିବ, ଟିକେ ବି କୋହଳ କରିବି ନାହିଁ। ଦର୍ଶକ ବନ୍ଧୁ, ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇଥିଲେ ହେଁ ଭାରତ ତରଫରୁ ପାକିସ୍ତାନ ଉପରେ ଲାଗିଥିବା ସମସ୍ତ 12 କଟକଣା ଜାରି ରହିବ, କୋହଳ ହେବ ନାହିଁ। ସିନ୍ଧୁ ଜଳ ଚୁକ୍ତି ଉପରେ ସ୍ଥଗିତାଦେଶ, ପାକିସ୍ତାନଙ୍କ ଉପରେ ଭିସା କଟକଣା ସମେତ ସୋସିଆଲ ମିଡିଆ ଉପରେ କଟକଣା ଆଦି ରହିଛି। ପାକିସ୍ତାନ ମଧ୍ୟ ଭାରତ ବିରୋଧରେ ନେଇଥିବା ପଦକ୍ଷେପକୁ ପ୍ରତ୍ୟାହାର କରିନି। ଆଉ ଏପଟେ ଭାରତ ବି ମୁହଁତୋଡ଼ ଜବାବ ଦେଇଛି। ଲାଗିଥିବା 12 କଟକଣା ସେମିତି ରହିବ, 12 କଟକଣା କେବେ ହଟିବ ନାହିଁ। ଦର୍ଶକ ବନ୍ଧୁ, ଯୁଦ୍ଧର ବିରତି ପରେ, ଯୁଦ୍ଧ କମିଯିବା ପରେ ତଥାପି ପାଣି ଦେବିନି କିମ୍ବା ଭିସା ଦେବିନି, ଆଉ ଲଗେଇଥିବା 12 କଟକଣା ବି କେବେ କୋହଳ କରିବି ନାହିଁ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର ରହିବ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ପାକିସ୍ତାନକୁ ସିନ୍ଧୁ ନଦୀ ଜଳ ଯୋଗାଣ ବନ୍ଦ ରହିବ, ଅଟାରୀ ୱାଘା ସୀମା ବନ୍ଦ ରଖାଯିବ, ପାକିସ୍ତାନୀଙ୍କ ପାଇଁ ସାର୍କ ସେବା ବା ସସ୍ପେଣ୍ଡ ରହିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କେବଳ ଗୁଳିଗୋଳା ବର୍ଷଣ ଏବଂ ସାମରିକ ପଦକ୍ଷେପ ବନ୍ଦ ରହିବ ବୋଲି ବୁଝାମଣା ହୋଇଥିବା ବେଳେ ଭାରତ ବୈଦେଶିକ ସଚିବ ଏନେଇ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ଭାରତ ପାକିସ୍ତାନ ଭିତରେ ଆମଦାନୀ ରପ୍ତାନୀ ବି ବନ୍ଦ ରହିବ। ଆଉ ସେପଟେ ପାକିସ୍ତାନୀ ଜାହାଜକୁ ଭାରତୀୟ ବନ୍ଦରରେ ପ୍ରବେଶ ମନା, ପାକ୍ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ, ପାକ୍ କଳାକାରଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ ଆଦି ଜାରି ରହିଛି। ଭାରତ କଟକଣା ପରେ ପାକିସ୍ତାନ ମଧ୍ୟ ମିସାଇଲ ଚୁକ୍ତି ସ୍ଥଗିତ ରଖିବା ସହ ୱାଘା ସୀମା ବନ୍ଦ, ସାର୍କ ସେବା ସସ୍ପେଣ୍ଡ ଏମିତି କିଛି ପଦକ୍ଷେପ ନେଇଛି। ଆଉ ଏପଟରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଯୁଦ୍ଧର ଘନଘଟା ଭିତରେ ଯୁଦ୍ଧ ବିରତି ପରେ ନା ତାଙ୍କୁ ମୁଁ ପାଣି ଦେବି, ନା ତାଙ୍କୁ ମୁଁ ଭିସା ଦେବି। Bureau report, Odisha Bhaskar.